ଦେଖିବାକୁ ପାଇବେ ସବୁଠୁ ଖତରନାକ ଟ୍ୱିଷ୍ଟ। ଆଦର୍ଶ ନିର୍ଦ୍ଦୋଷ ହେଲେ ମଧ୍ୟ ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ତାକୁ ମର୍ଡର କେସ୍ରେ ଆରେଷ୍ଟ କରାଇଦେଲେ। କିନ୍ତୁ ପଲ୍ଲବୀ ଯେଉଁ ସତ୍ୟ ଖୋଲିବାକୁ ଯାଉଛି, ତାପରେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜଙ୍କ ସବୁ ଖେଳ ଶେଷ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଦର୍ଶ କହେ, ତମେ ଭଲ ଭାବେ ଜାଣିଛ ମୁଁ କୌଣସି କ୍ରାଇମ୍ କରିନପାରେ। ତାପରେ ବି do your duty, don't hesitate. ଆମେ ଭଲ ଭାବେ ଜାଣିଛେ ତମେ ହିଁ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା। ସକାଳର କୁହୁଡ଼ି କିଛି ସମୟ ପର୍ଯ୍ୟନ୍ତ ସୂର୍ଯ୍ୟର ଆଲୋକକୁ ଢାଙ୍କି ରଖିଥାଏ ଆଇସିଆଇ ସାର୍, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟର ପ୍ରକାଶକୁ ଢାଙ୍କି ରଖିପାରେନି। ଏମ୍ଏଲ୍ଏ ଭୈରବ ଭରଦ୍ୱାଜ, ସତ ବାହାରକୁ ନିଶ୍ଚୟ ଆସିବ। ଆଉ ସେତେବେଳେ ତୁ କେବେ ବି ଖସିଯାଇପାରିବୁନି, କେବେ ବି ନୁହେଁ। ଥାନା ଆଇସିଆଇ କହେ, ପଲ୍ଲବୀ, arrest him fast. ପଲ୍ଲବୀ କହେ, ଶମ୍ଭୁ ନାୟକଙ୍କ ମର୍ଡର ଅପରାଧରେ ଆପଣଙ୍କୁ ଆରେଷ୍ଟ କରାଯାଉଛି। ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ଯିବା ପୂର୍ବରୁ କହେ, କହିଥିଲି ନା ଆଦର୍ଶ ବାବୁ, ମୋ ସାଙ୍ଗେ ହାତ ମିଳା, ନହେଲେ ବର୍ବାଦ କରିଦେବି। ତୁ ଶୁଣିଲୁନି, ଓଲଟା ନିଆଁ ସହିତ ଖେଳିଲୁ। ଏବେ ଭୋଗ, ସାରା ଜୀବନ ଜେଲ୍ ଭିତରେ ରହିବ ଆଦର୍ଶ ମହାପାତ୍ର, ଭୋଗିବୁ। ଆଉ ଶୁଣ, ତୁ ଯେତେବେଳେ ବି ଫେରିବୁ, ତୁ ଜେଲ୍ ଭିତରୁ ବୁଢ଼ା ହେଇକି ଫେରିବୁ। ଆଉ ତାର ସବୁ ବାଟ କରିଦଉଛି ମୁଁ। ଓହୋ, ଗୁଡ୍ ବାଏ ଇନ୍ସପେକ୍ଟର ସାହେବ। ଏ ସହରର ଗୋଟେ ଦୁର୍ଦ୍ଦାନ୍ତ ଖୁନି ଅପରାଧୀକୁ ଆରେଷ୍ଟ କରି ହାଜତରେ ପୂରେଇ ଆପଣ ଗୋଟେ ବହୁତ ବଡ଼ ପୁଣ୍ୟ ୱାର୍କ କରିଛନ୍ତି। ଏ ସହରର ଜନତା ଏବେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବେ। ଜୟ ସିଆରାମ। ପଲ୍ଲବୀ କହେ, ଏ ସହରର ଦୁର୍ଦ୍ଦାନ୍ତ ଖୁନି ଅପରାଧୀ କିଏ, ସେ କଥା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ଏମ୍ଏଲ୍ଏ ଭୈରବ ଭରଦ୍ୱାଜ, ଇତିହାସ ପୁଣି ଥରେ କଡ଼ ଲେଉଟେଇବ। ନିଛକ କେସରେ ଫସେଇ ପ୍ରଥମ ଥର ଆଦର୍ଶକୁ ଆରେଷ୍ଟ କରେଇବା ପରେ କ'ଣ ହୋଇଥିଲା, ସେ କଥା ତ ଆପଣଙ୍କର ମନେ ଥିବ ନିଶ୍ଚୟ। ଆଦର୍ଶ ନିର୍ଦ୍ଦୋଷରେ ଖସିଯାଇଥିଲେ, କିନ୍ତୁ ହାତକଡ଼ି ପଡ଼ିଥିଲା କାହା ହାତରେ, ମନେ ପଡ଼ିଲା ଆପଣଙ୍କର? ଏଥର ବି ଆଦର୍ଶ ସେମିତି ନିର୍ଦ୍ଦୋଷ ଭାବେ ଖଲାସ ହେବେ। ଗଲା ଥର ତ ଆପଣ ଖୁବ୍ କାଇଦାରେ ଖସି ଯାଇଥିଲେ, କିନ୍ତୁ ଏଥର ଯେତେବେଳେ ଲର ହାତ ଆପଣଙ୍କ ବେକ୍ ପାଖରେ ଯାଇ ଲାଗିବ, ସେତେବେଳେ ଆପଣ ଚାହିଁଲେ ବି ନିଜକୁ ବଞ୍ଚେଇ ପାରିବେନି ଏମ୍ଏଲ୍ଏ ଭୈରବ ଭରଦ୍ୱାଜ। ଏମିତିରେ ବି ଶମ୍ଭୁ ଅଙ୍କଲଙ୍କ ଉପରକୁ ଗୁଳି ଚଳେଇଲା ବେଳେ ଆପଣଙ୍କ ଲୋକ ଦେବେନ୍ଦ୍ରଙ୍କୁ ମୁଁ ଦେଖିଛି। ତେଣୁ କୋଉଠି ନା କୋଉଠି ଶମ୍ଭୁ ଅଙ୍କଲଙ୍କ ଜୀବନ ପଛରେ ଆପଣ ନିଜେ ପଡ଼ିଯାଇ ନଥିଲେ ତ ଏମ୍ଏଲ୍ଏ ସାର୍? ଶମ୍ଭୁ ନାୟକଙ୍କ ମର୍ଡର ପଛରେ କ'ଣ ମିଷ୍ଟ୍ରି ଥାଇପାରେ? ଏ କେସ୍ ଯେତେବେଳେ ଖୋଲିବ, ଏମିତି ଅନେକ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଠିଆ ହେବ, ଯାହାର ଉତ୍ତର ଆପଣଙ୍କୁ ଦବାକୁ ପଡ଼ିବ। ତେଣୁ ଏବେଠୁ ନିଜକୁ ସାବଧାନ କରି ରଖନ୍ତୁ ଭୈରବ ଭରଦ୍ୱାଜ। ଖୁବ୍ ଶୀଘ୍ର ନିଜରକୁ କର୍ମର ଘଡ଼ା ପୂରା ହେଇ ଫାଶୀର ଫାନ୍ଦ ଲାଗିବ ଆପଣଙ୍କ ବେକରେ। ଆରେ ଜଲ୍ଦି ଆସ, ଖାଇବା ରେଡି ହେଇଗଲାଣି। ଗୌରବ କହେ, ହଁ ବାପା, ଏଇ ସାଙ୍ଗେ ସାଙ୍ଗେ ଆସୁଛି। ବିନୋଦ କହେ, ଭାଇ, ଆପଣ ଆସିଗଲେଣି? ଆନନ୍ଦ କହେ, ହଁ ବିନୋଦ, ମୁଁ ଆଜି ହିଁ ଆସିଲି। ଆସୁ ଆସୁ ସାଙ୍ଗେ ସାଙ୍ଗେ କାମରେ ଲାଗିଯାଇଥିଲି। ଏବେ ଜାଣିବାକୁ ପାଇଲି ତମେମାନେ ଘର ଛାଡ଼ି ଏଠିକି ପଳେଇ ଆସିଛ। ଆରେ ଏକଥା ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ଗୌରବକୁ ଫୋନ୍ କରି ଆଡ୍ରେସ୍ ନେଇ ଏଠିକି ଆସି ପହଞ୍ଚିଲି। ଗୌରବ କହେ, ହଁ ବାପା, ମୁଁ ସେତେବେଳେ ବଡ଼ ବାପାଙ୍କ ସହିତ ହିଁ ଚାଟ୍ କରୁଥିଲି। ଆନନ୍ଦ କହେ, ଅରେ ଜଲ୍ଦି ଲଗେଜ୍ ପ୍ୟାକ୍ କର। ଆରେ କିଛି ଦିନ ପାଇଁ ମୁଁ କ'ଣ ବାହାରକୁ ଗଲି, ଘରଟା ପୂରା ଉଜୁଡ଼ିଗଲା। ହଁ, ଆରେ ଚାଲ, ଜଲ୍ଦି ଚାଲ। ଆରେ କ'ଣ ହେଲା? ତମେମାନେ କାହିଁକି ଠିଆ ହେଇ ରହିଲ? ତମେମାନେ କ'ଣ ମୋ କଥା କେହି ଶୁଣିବନି? ହଁ? ବିନୋଦ କହେ, କ୍ଷମା କରିବେ ଭାଇ, ଏଥର ମୁଁ ସତରେ ଆପଣଙ୍କ କଥା ମାନି ପାରିବି ନାହିଁ। ଏଠାରେ ଆମେ ଭଲରେ ଅଛୁ ଭାଇ। ଖୁବ୍ ଭଲରେ ଭଲରେ ଡେ ଆମର କଟିଯାଉଛି। ଆଉ ଖୁବ୍ ଶାନ୍ତି ଲାଗୁଛି ମଧ୍ୟ। ଆନନ୍ଦ କହେ, ତମେମାନେ? ମୁଁ କ'ଣ ଏତେ ପର ହେଇଗଲି ବିନୋଦ? ତୁ ମୋ ସହିତ ମିଶି ଆମ ଘରେ ରହିବା ପାଇଁ ପସନ୍ଦ କରୁନୁ ବିନୋଦ? ବିନୋଦ କହେ, ନାହିଁ ଭାଇ, ସେ କଥା ନୁହେଁ। ୟା ଭିତରେ ଅନେକ କିଛି ଚେଞ୍ଜ ହେଇଯାଇଛି। ପିଲାମାନେ ବି ବଡ଼ ହେଇଗଲେଣି। ସେମାନଙ୍କର ନିଜ ନିଜର ଲାଇଫ୍ ବି ଅଛି। ଆଦର୍ଶର ବାହାଘର ସରିଲାଣି। ତାକୁ ବି ତା ଫ୍ୟାମିଲି ଆରମ୍ଭ କରିବାର ଅଛି। ପୁଣି ଘରେ ରୁବି ଦିଦି ଆଉ ନୀଲମ ବି ଅଛନ୍ତି। ଭରି ହେଇଛି ସେ ଘର ଭାଇ। ତା ଛଡ଼ା ଆମେ ସେ ଘରକୁ ମାତ୍ର କିଛି ଡେ ପାଇଁ ଯାଇଥିଲୁ, କିନ୍ତୁ ବର୍ଷେ ଦେଢ଼ ବର୍ଷ ସେଠି ରହିଗଲୁ। ଏବେ ଆମେ ଆମ ହିସାବରେ ରହିବା ଉଚିତ। ଦୂରେଇ ରହିଲେ ଭଲ ପାଇବା ବଢ଼େ ଭାଇ। ପାଖାପାଖି ରହିଲେ ବାସନ କୁସୁନ ଖଡ଼ଖଡ଼ ଶବ୍ଦ ଲାଗିଲା ଭଳି ସମ୍ପର୍କରେ ବି ଖଟଖଟ ଲାଗି ରହେ। ଆନନ୍ଦ କହେ, ମାୟା ଆଉ ରୁବି ଦିଦି ତମକୁ ବହୁତ ବାଧିଲା ଭଳି କଥା କହିଛନ୍ତି ନା ବିନୋଦ? ବିନୋଦ କହେ, ଭାଇ, ଆପଣ ଏକଦମ ଠିକ୍ ଟାଇମ୍ରେ ଆସିଛନ୍ତି। ସମସ୍ତଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି। ଆସନ୍ତୁ, ଏକାଠି ବସି ଖାଇବା ଆଉ ଶାନ୍ତିରେ ବସି କଥା ହେବା। ଥାନା ଆଇସିଆଇ କହେ, କିଏ ଶମ୍ଭୁ? ତମ ବାପାଙ୍କ ଫ୍ରେଣ୍ଡ ନା?
ତାହେଲେ ତମ ସହିତ ସେ ଏମିତି ଲୁଚି ଲୁଚି ମିଟ୍ ହେଉଥିଲେ କାହିଁକି? ପଲ୍ଲବୀ, ମୁଁ ତମକୁ କ'ଣ ପଚାରୁଛି ପରା, ଉତ୍ତର ଦିଅ। ଡ୍ୟୁଟି ଆୱାରରେ କାହାକୁ କିଛି ନ ଜଣାଇ ତମେ ସେ ଶମ୍ଭୁ ନାୟକଙ୍କୁ ମିଟ୍ କରିବାକୁ କାହିଁକି ଯାଉଥିଲ? ସିଏ ପୁଣି ଏତେ ନାଇଟ୍ରେ, ପୁଣି ସୁନସାନ ଜଙ୍ଗଲ ଭିତରକୁ। କ'ଣ ଲୁଚଉଛ ତମେ ପଲ୍ଲବୀ? କ'ଣ ଲୁଚଉଛ ତମେ? ତମ ବାପାଙ୍କ ଡେମାଇଜ୍ ହେବା ଅନେକ ବର୍ଷ ହେଇଗଲାଣି। ଆହୁରି ଥାନା ଆଇସିଆଇ କହେ, ଏବେ ଏତେ ବର୍ଷ ପରେ ତାଙ୍କ ଫ୍ରେଣ୍ଡଙ୍କ ସହିତ ତମେ ସିକ୍ରେଟଲି ମିଟ୍ ହେଉଥିଲ କାହିଁକି? କୌଣସି କିଛି ମିଷ୍ଟେରୀ ଅଛି, ଯାହା ତମେ ଡିପାର୍ଟମେଣ୍ଟ ଆଗରେ ଲୁଚେଇ ରଖିବାକୁ ଚାହୁଁଛ? Are you investigating some personal stuff? ପଲ୍ଲବୀ କହେ, ମୁଁ ସେ କଥା ଆପଣଙ୍କୁ କହିପାରିବିନି ସର୍। ଥାନା ଆଇସିଆଇ କହେ, ପଲ୍ଲବୀ, ଡ୍ୟୁଟି ଆୱାରରେ କୌଣସି ପର୍ସନାଲ ଏଜେଣ୍ଡା ନଥାଏ। ଡିପାର୍ଟମେଣ୍ଟକୁ ନ ଜଣେଇ ତମେ ସେଠିକି ଯାଇଥିଲ କାହିଁକି? ପଲ୍ଲବୀ କହେ, ଡିପାର୍ଟମେଣ୍ଟକୁ ଜଣେଇଲା ଭଳି ସେଭଳି କିଛି କଥା ନଥିଲା sir. It was a personal matter, ଯାହା ଶମ୍ଭୁ ଅଙ୍କଲ ମୋ ସହିତ ସମସ୍ତଙ୍କ ସାମ୍ନାରେ ଡିସ୍କସ୍ କରିବାକୁ ଚାହୁଁନଥିଲେ। ସେଇଥିପାଇଁ ସେ ମୋତେ ପାର୍ଟିକୁଲାର ସେଇ ଜାଗାକୁ ଡାକିଥିଲେ। ଥାନା ଆଇସିଆଇ କହେ, ତ ସେଇ କଥା ତମ ଘରେ ନହେଲେ ତାଙ୍କ ଘରେ ଏକାନ୍ତରେ କହିପାରିଥାନ୍ତେ। ଦେଖନ୍ତୁ ପଲ୍ଲବୀ, ମୁଁ ତମକୁ ଏବେ ବି କହୁଛି, ତମେ ଯଦି କିଛି ଲୁଚେଇବାକୁ ଚେଷ୍ଟା କରୁଥାଏ, ତାହେଲେ ଶେଷରେ ପ୍ରୋବ୍ଲେମରେ ତମେ ହିଁ ପଡ଼ିବ। ପଲ୍ଲବୀ କହେ, ମୁଁ ଏବେ ବି କହୁଛି ସର୍, ଲୁଚେଇଲା ଭଳି କିଛି କଥା ନାହିଁ। ଥାନା ଆଇସିଆଇ କହେ, ତ ଯା, ଚାଲିଯାଅ, ଗେଟ୍ ଲଷ୍ଟ। ତାପରେ ଆଇସିଆଇ ଫୋନ୍ରେ କହେ, ହଁ ଏମ୍ଏଲ୍ଏ ସର୍। ଆନନ୍ଦ କହେ, ମୁଁ ଜାଣିଛି ଏ ସବୁ ମାୟାଙ୍କ କାମ। ଆରେ ମୁଁ ବୁଝିପାରୁନି, ମାୟାଙ୍କ କଥାକୁ ନେଇ ମୁଁ କ'ଣ କରିବି କ'ଣ? ବିନୋଦ, ମୁଁ ବହୁତ ସାଂଘାତିକ ଭାବରେ ଫସିଯାଇଛି। ବେଳେବେଳେ ତ ମତେ ମୁଁ ନିଜ ଉପରେ ରାଗ ଲାଗୁଛି ବିନୋଦ, କୋଉ ଅଶୁଭ ମୁହୂର୍ତ୍ତରେ ମୁଁ ତାଙ୍କୁ ବାହା ହେଇଥିଲି କେଜାଣି। ବିନୋଦ କହେ, ନାହିଁ ଭାଇ, ଭାଉଜଙ୍କ ପାଇଁ ଆପଣ ଏମିତି ୱାର୍ଡ କୁହନ୍ତୁନି। ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ ନିଜେ ଏବେ ବହୁତ ଗୋଳମାଳ ପରିସ୍ଥିତିରେ ଅଛନ୍ତି। ଏମିତି ପରିସ୍ଥିତିରେ ମଣିଷକୁ ଟିକେ ଏକା ରହିବା ଦରକାର। ଗୌରବ କହେ, ହଁ ବଡ଼ବାପା, ବଡ଼ମା ତ ଆମକୁ ଘରୁ ଚାଲିଯା ବୋଲି ବି କହିନାହାନ୍ତି। ଓଲଟା ସେ ଆମକୁ ଅଟକଉଥିଲେ। କିନ୍ତୁ କିଛି ଲୋକଙ୍କ ତଣ୍ଟିରେ ଆମେ କଣ୍ଟା ଭଳି ଲାଖି ରହିଥିଲୁ। ସେମାନଙ୍କ ମତରେ ସେଇ ଘରେ ଆମରି ଯୋଗୁଁ ସବୁଦିନ ଅଶାନ୍ତି ଲାଗି ରହୁଥିଲା। ସେଇଥିପାଇଁ ସମସ୍ତେ ସୁଖରେ ଓ ଶାନ୍ତିରେ ରହିବା ପାଇଁ ଆମେ ସେ ଘର ଛାଡ଼ି ଚାଲିଆସିଲୁ। ବିନୋଦ କହେ, ଭାଇ, ଆପଣ ଆମକୁ ସେ ଘରକୁ ଫେରାଇ ନେବା ପାଇଁ ବାଧ୍ୟ କରନ୍ତୁନି। ଆଉ ଭାଉଜଙ୍କୁ ବି କିଛି କୁହନ୍ତୁନି। ତାଙ୍କୁ ବହୁତ କଷ୍ଟ ଲାଗିବ। ଆପଣ ଶାନ୍ତ ରୁହନ୍ତୁ ଭାଇ, ସାଡ୍ କରନ୍ତୁନି। ଆପଣ ତ ବହୁତ ବୁଝିବା ଲୋକ। ମୁଁ ଆପଣଙ୍କୁ କ'ଣ ବୁଝେଇବି? ଆନନ୍ଦ କହେ, ଯୋଉ ଉପଦେଶ ପଲ୍ଲବୀ ଆଦର୍ଶକୁ ଦେଇଛି, ତୁ ସେଇ ଉପଦେଶ ମୋତେ ଦଉଛୁ? ଠିକ୍ ଅଛି, ମୁଁ ଶାନ୍ତ ରହିବି। ତମ ସମସ୍ତଙ୍କୁ ମୁଁ ସେଠିକି ଫେରାଇ ନେବା ପାଇଁ ପୁଣି ଥରେ ଆସିବି। ଆଉ ଏଇଟା ମୋର ପ୍ରମିସ୍। ଆନନ୍ଦ କହେ, ମ୍ୟାନେଜରଙ୍କ ଫୋନ୍ ଏଇ ସମୟରେ? ହ୍ୟାଲୋ। ଗୌରବ କହେ, କ'ଣ ହେଲା ବଡ଼ବାପା? ଆନନ୍ଦ କହେ, ବିନୋଦ, ଆଦର୍ଶକୁ ପୋଲିସ ମର୍ଡର କେସ୍ରେ ଆରେଷ୍ଟ କରିଛି। ଏପଟେ ପଲ୍ଲବୀ କହେ, ଏସବୁ କ'ଣ ହେଇଗଲା ଆଦର୍ଶ? ସବୁକିଛି ଓଲଟ ପାଲଟ ହେଇଗଲା। ନା ମୁଁ ସେ ଫାଇଲ୍ ହାସଲ କରିପାରିଲି, ନା ମୁଁ ଶମ୍ଭୁ ଅଙ୍କଲଙ୍କ ଲାଇଫ୍କୁ ବଞ୍ଚେଇ ପାରିଲି। ଏପଟେ ବିନା ଦୋଷରେ ତମ ଉପରେ ମର୍ଡର କେସ୍ର ଭୟଙ୍କର ଦଫା ସବୁ ଲାଗି ସାରିଲାଣି। ସବୁଥିରେ ମୁଁ ଫେଲ୍ ମାରିଗଲି ଆଦର୍ଶ। ଗୋଟେ ଡଟର, ଗୋଟେ ୱାଇଫ୍, ଗୋଟେ ବୋହୂ ହିସାବରେ ସବୁ କ୍ଷେତ୍ରରେ ମୁଁ ଫେଲ୍ ମାରିଗଲି। ଆଦର୍ଶ, ତମ କଥା ମାନି ମୁଁ ଜବ୍ ଛାଡ଼ି ଦେଇଥାନ୍ତି କି ହେଲେ ନା ମତେ ଆଜି ଏଡେ ଦେଖିବାକୁ ମିଳିଥାନ୍ତା, ନା ଶମ୍ଭୁ ଅଙ୍କଲ ମରିଥାନ୍ତେ, କି ତମେ ଆରେଷ୍ଟ ହେଇ ଲକଅପ୍ ଭିତରକୁ ଯାଇନଥାନ୍ତ। ଆମେ ଖୁସିରେ ଲାଇଫ୍ କରିଥାନ୍ତେ। ଆଉ ମାମା ବି ବହୁତ ଖୁସିରେ ଥାନ୍ତେ। ଘରେ ବି କିଛି ଅଶାନ୍ତି ହେଇନଥାନ୍ତା। ଆଦର୍ଶ, ମୁଁ ମୋ ଜିଦ୍ ଯୋଗୁଁ ସବୁକିଛି ଡେଷ୍ଟ୍ରୟ କରିଦେଲି, ସବୁକିଛି ଡେଷ୍ଟ୍ରୟ କରିଦେଲି ମୁଁ। ଆଦର୍ଶ କହେ, କାନ୍ଦନି ପଲ୍ଲବୀ, ତମେ କିଛି ବି ଡିଷ୍ଟ୍ରୟ କରିନା। ଆରେ ତମେ ତ ସତ ଓ ଜଷ୍ଟିସ୍ ପାଇଁ ଲଢ଼ୁଛ, ଆଉ ସତର ରାସ୍ତାରେ ସବୁବେଳେ କଣ୍ଟା ଭରି ରହିଥାଏ। ପଲ୍ଲବୀ କହେ, କିନ୍ତୁ ଆଦର୍ଶ, ତମେ ଲକଅପ୍ ଭିତରକୁ ଚାଲି ଆସିବ ଏ କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଦର୍ଶ କହେ, ତମେ ମୋ ପାଇଁ ୱାରି କରନି ପଲ୍ଲବୀ, ମୁଁ ନିର୍ଦ୍ଦୋଷ। ଆଉ ମୁଁ ଭଲ ଭାବେ ଜାଣିଛି ତମେ ଏ ସବୁକୁ ନିଶ୍ଚୟ ପ୍ରମାଣିତ କରିଦବ। ତାପରେ ମୁଁ ମୁକୁଳିଯିବି। କିନ୍ତୁ ହେଁ, ଶମ୍ଭୁ ଅଙ୍କଲଙ୍କ ଭଳି ଗୋଟେ ନିରୀହ ପର୍ସନର ଲାଇଫ୍ ଅକାରଣରେ ଗଲା। କିନ୍ତୁ ପଲ୍ଲବୀ, ଏଥିରେ ମୋର କିଛି ଦୋଷ ନାହିଁ। ମୁଁ କିଛି ବି କରିନି। ପଲ୍ଲବୀ କହେ, ଆଦର୍ଶ, ମୋ ହାତରେ ଯଦି ସେ ଫାଇଲ୍ ଲାଗିଯାଇଥାନ୍ତା ନା, ତାହେଲେ ମୁଁ ଶମ୍ଭୁ ଅଙ୍କଲଙ୍କ ବଳିଦାନକୁ କେବେ ବି ବ୍ୟର୍ଥ ହେବାକୁ ଦେଇନଥାନ୍ତି। କିନ୍ତୁ ସେ ଫାଇଲ୍। ଆଦର୍ଶ କହେ, ତମେ ସୁଅର ସେ ଫାଇଲ୍ ଶମ୍ଭୁ ଅଙ୍କଲଙ୍କ ପାଖରେ ନଥିଲା? ପଲ୍ଲବୀ କହେ, ଆଦର୍ଶ, ମୁଁ ସେ ଜାଗା ବହୁତ ଭଲ ଭାବରେ ଦେଖିଛି। କିନ୍ତୁ ସେଠି ଗୋଟେ ବ୍ୟାଗ୍ ପଡ଼ିଥିଲା। କିନ୍ତୁ ସେ ବ୍ୟାଗ୍ରେ କିଛି ବି ନଥିଲା। କୌଣସି ଫାଇଲ୍, କୌଣସି ଏଭିଡେନ୍ସ କିଛି ବି ନଥିଲା। ଆଦର୍ଶ କହେ, ବ୍ୟାଗ୍ ପଡ଼ିଥିଲା? ପଲ୍ଲବୀ, ତମକୁ ଶମ୍ଭୁ ଅଙ୍କଲ ମିଟ୍ କରିବାକୁ ଡାକିଥିଲେ ମାନେ ତା ମାନେ ସେ ସେ ଏଭିଡେନ୍ସ ସାଙ୍ଗରେ ନେଇକି ଆସିଥିଲେ।
ଆଉ ଯଦି ସେ ଏଭିଡେନ୍ସ ସେଠି ନାହିଁ, ତାହେଲେ ମୁଁ ସିଓର ଯିଏ ସେ ଶମ୍ଭୁ ଅଙ୍କଲଙ୍କୁ ମାରିଛି, ସିଏ ହିଁ ସେ ଏଭିଡେନ୍ସକୁ ସାଙ୍ଗରେ ନେଇ ଚାଲିଯାଇ। କିନ୍ତୁ ତମେ କହୁଛ ଯେ ତମକୁ ଯୋଉ ଲୋକଟା ଠେଲି ଦେଇ ଚାଲିଗଲା, ତା ପାଖରେ ସେଇ ଫାଇଲ୍ ନଥିଲା। ତା ମାନେ ପଲ୍ଲବୀ, ସେ ଫାଇଲ୍ ସେଇଠି ହିଁ ପଡ଼ିଥିବ। ଆଉ ଥରେ ଯାଇ ଭଲ ଭାବରେ ଚେକ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ।